ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ମୁଁ ଆସିଛି ମାଣିପୁର ଆଉ ମୋ ପଛପଟେ ଦେଖିପାରୁଥିବେ ଉତ୍ତମ ଭାଇ ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛନ୍ତି ଚାଲନ୍ତୁ ଦେଖିବା।
ତରକାରୀଟା।
ତରକାରୀ ଏଇଟା କ'ଣ? ଏଇଟା ସାଇଡ୍ ଅଛି ଏଇଟା। ଏଇ ଏଇଟା ଦେଖ, ଏଇଟା ଦେଖ। ଏଇଟା ଚିକେନ୍ ନା କ'ଣ ଆହୁରି?
ଏଟା ଚିକେନ ଯେ ତରକାରୀ ବାଲା ରୋଷେଇ କରା।
ତରକାରୀ ରୋଷେଇ କରୁଛି।
ଟେଷ୍ଟ ନାହିଁ, କିଛି ନାହିଁ।
ହଉ ରେ, ଦେଶୀ ଷ୍ଟାଇଲ୍ ରୋଷେଇ କରେ।
ଓଡ଼ିଆ ସେଟା କୋରିଆନ ମାନେ ଏମିତିକା ଖାଇବେ, ବେଶୀ ଭଲ।
ବର୍ତ୍ତମାନ ହଳଦୀ ପକା ଚାଲିଛି। ଏଠି ପିଆଜ, ତେଲ, ମରିଚ ଅଲରେଡ଼ି ପକାଗଲା। ସ୍ୱୟଂ ସାଙ୍ଗ ସଙ୍ଗ।
ଆଉ କ'ଣ?
ଆଜି ଉତ୍ତମର ଚିକେନ ରୋଷେଇ ଟିକେ ଖାଇବା। ଆଉ କେତେ କିଲୋ ଆଣିଛୁ?
କେତେ କିଲୋ ନାହିଁ, ଏଟା 100 ଟଙ୍କା ଆଣିଛି।
100 ଟଙ୍କା ଆଣିଛୁ କି?
ନିଜେ ଖାଇବା ପାଇଁ।
ମାନେ ଭଲିବଲ ପଇସା, ଜିତା ପଇସା ନା?
ଖାଇବା କହିଲେ ତ ତୋର ପାଇଁ ରଖିଦେବେ ଆଉ।
ଆରେ ଆରେ, ମୋ ପାଇଁ ରଖିଦେ। ବେକାର ଭିଡ଼ିଓ ଏଇଟା ସୁଟ୍ କରିକି ପୋଷ୍ଟ କରୁଛି ମୁଁ।
ସିମ୍ପଲ ରୋଷେଇ, ପିଆଜ, ରସୁଣ, ଲଙ୍କା ସେତିକି, ଆଉ ବେଶୀ କରି ହଳଦୀ ଟିକେ ହେଇଗଲା। କେମିତି ଲାଗିବ ଆଉ ଟିକେ ଦେଖବା।
ଚାଲୁ ଚାଲୁ।
ଆଉ କିଛି ନାହିଁ, ସିଝିଲେ ସବୁ ନାହିଁ, ଆଉ ନାହିଁ। ମୋଟା ଚାଲିଲା ଆଉ ଫେରବ ମଧ୍ୟ ଦେଖ।
ବାପା ନେଇକି।
ଉଦିତ ନାଇଁ କି ଆଇବ, ସବୁ ଖାଇଦେବ।
ହଁ।
ଏ ବାପରେ!
ଆରେ, ତୁ ଲୁଚେଇକି ରଖୁନୁ।
କୋଉଠି ଲୁଚେଇବ ଆହୁରି ଏଡ଼ିକି ଘର ଭିତରେ?
ଗୋଟେ ବକ୍ସରେ ଲୁଚେଇକି ରଖିଦେ। ଏଇ ଗଛ ଉପରେ ନହେଲେ ରଖିଦେ ଟଙ୍ଗେଇକି। ୟାକୁ ବି ପକେଇଲୁନି, ଭଲ ହେଇଥାନ୍ତା।
ଖାଇବା ବୋଇଲେ ନାଇଁ ବୋଲୁଛନ୍ତି, ସେଟା ପାଇଁ ବୋଲେ ଧରିକି ଆଣିଲି ନା।
ଏତେ ହାଇଟ୍ ହେଇକି ଅଛି।
ନିଜରଟା ଥାଇକି ଜଣଙ୍କର।
ତୁ ଯେମିତି ହାଇଟ୍ ଅଛୁ, ସେ କୁକୁଡ଼ା ବି ସେମିତି ହାଇଟ୍ ଅଛି ରେ।
ଅଧଘଣ୍ଟା ପରେ ଖାଇବା ଆଉ।
କେମିତି ଆଇଲା କି?
ଆକ୍ଚୁଆଲି କାଠ ଚୁଲା ରୋଷେଇ ଏକା ଭଲ ଲାଗିବ ରେ ଭାଇ, ସତରେ ସବୁଠାରୁ ବେଷ୍ଟ।
ତାର ଲିମିଟ ଯାଉଛି ନା କି?
ଲିମିଟରେ ଯାଉଛି।
ଏଠି ଛାଡ଼ିଦେଲେ ବି ପୁଡ଼ିବ ନାହିଁ କି?
ପୋଡ଼ିବ ନାହିଁ।
ସେଠି ଛାଡ଼ିଦେବ ବୋଇଲେ ଗୋଟେ ମିନିଟ୍ ଦେଖିବ ନାହିଁ ବୋଇଲେ
ପୋଡ଼ିଯିବ ପୁରା। କଣ୍ଟିନ୍ୟୁ ପୁରା ଚାଲୁଥିବ ନାଇଁ କି, ସମାନରେ ପୁରା।
ଏଇଟା କିଛି ନାହିଁ, ଆରାମସେ ବୋଲେ ଏଇଟା ବୋଲେ ଏ ନିଆଁର ଏତେ ପାୱାର।
ହଁ, ଆକ୍ଚୁଆଲି କାଠ ଏମିତି କାଟିଦେଲେ ବି ନାଇଁ କି, ଅଙ୍ଗାର ଥିବ ନାଇଁ କି, ସେ ଅଙ୍ଗାରରେ ବି ଆରାମସେ ସିଝିବ।
ସେ ଯୋଉଟା ଦେଖାଯାଉଛି ନା କି, ଏଇଟା ରେଡ୍, ଏଇଟା ରେଡ୍ ବୋଲବେ ନା କଣ କହିବେ ନା, ସେ ସେମିତି ଜଳିଲେ ନେଇକି ବୋଲେ ଏତେ ପାୱାର ନାହିଁ ନିଆଁ।
ପାୱାର ନାହିଁ।
ବ୍ଲୁ ଜଳିଲେ ନେଇକି ଗ୍ୟାସର ବ୍ଲୁ ଯାଉଛି ନା।
ହଁ ହଁ ହଁ
ସେଟା ବେଶୀ ପାୱାର ସେଟା।
ଏପଟେ ବି ଚାଲିଛି। ଏଇଟା କ'ଣ ଡାଲି ରୋଷେଇ ଚାଲିଛି ନା? ଡାଲି ରୋଷେଇ ଚାଲିଛି। ଏଇଟା ବି ପୁରା କାଠ ରୋଷେଇ। ବଡ଼ ପ୍ରଜାତିର କୁକୁଡ଼ା ନାଇଁ କି? କେତେ କ୍ୟୁଟ୍ ହେଇକି ଅଛନ୍ତି, ପୁରା ଆରାମସେ ରେଷ୍ଟ ନେଉଛନ୍ତି ନାଇଁ କି?
ଦା ଦା ଦା।
କାହିଁରେ ପଳଉଛନ୍ତି? ଡାକିଲେ ଆସୁନାହାନ୍ତି, ଚିହ୍ନିନାହାନ୍ତି ବୋଧେ ନାଇଁ କି?
କେବେ ଡାକୁନି।
ଉତ୍ତମର କୁକୁଡ଼ା ଉତ୍ତମକୁ ଚିହ୍ନୁନାହାନ୍ତି ଭାଇ, ତମ ବାପାକୁ ଚିହ୍ନୁଛନ୍ତି ହେଲା, ତତେ ଚିହ୍ନିନାହାନ୍ତି।
ହେଲା କି ଡାଲମା କି?
ଗୋଟେ ଖାସ୍ ଜିନିଷ ଅଛି, ଦେଖିପାରୁଥିବେ, ପାଖରେ ଏକା ପୁରା ମରିଚ ଗଛ ଲଗେଇଛନ୍ତି।
ସବୁ।
ମାନେ ଆଗରୁ ତୋଳିକି କିଛି ରଖା ହବନି, ଯେମିତିକି ନହେଲେ ନଷ୍ଟ ହେଇଯିବ। ସେଥିପାଇଁ ଏଇ ଜାଗାରେ ହିଁ ରୋଷେଇ ହେଉଛି ଆଉ ଗଛଟା ଏଇଠି ଆଗା ଅଛି, ତ ଡାଇରେକ୍ଟ କାଢ଼ିକି କାଟିକି ପକାଉଛି।
ରସୁଣ ଗଛ ଅଛି, ସବୁ ଅଛି ଯେ ଟିକେ ଭିତରେ ଅଛନ୍ତି ସେମାନେ, ବାହାର ନାହାନ୍ତି ଏବେ।
ସତ ନା କ'ଣ? ଭିତରେ ଅଛନ୍ତି ବୋଲେ ମାଟି ଭିତରେ? ଆରେ, ମୁଁ ଘର ଭିତରେ ଅଛନ୍ତି କହିଲା ବେଳେ ମାଟି ଭିତରେ ଅଛନ୍ତି, ବାହାରୁ ନାହାନ୍ତି। କେବେ ବାହାରିବେ? କେବେ ବାହାରିବେ ସେମାନେ?
ବାହାରିବେ, ବାହାରିବେ ଆଉ ଏବେ ଖୁବ ଶୀଘ୍ର ବାହାରିବେ। କାଲି ଆଜି ବର୍ଷା ହେଲା ନା, ସେମାନଙ୍କୁ ବି ପାଣି ଦିଆହେଲା। ଚିକେନ ଦେଖ, ଏଇଟା ପୁରା ଏଇଟା ଚିକେନ, କିନ୍ତୁ ଏଇଟା ପୁରା ନର୍ମାଲ ରୋଷେଇ।
ନର୍ମାଲ ରୋଷେଇ।
ଏଇଟା ପାଇବେନି।
ମାନେ ମସଲା ଫସଲା କିଛି ପକାଇନି ନାଇଁ କି?
ଏଇଟା ଉତ୍ତମ ରାଇକା ପାଖରେ ମିଳିବ ଏମିତି ରୋଷେଇ ସିନା, ମିଳିବ ନାହିଁ।
ହଉ, ହଉ, ହଉ ରେ।
ଦେଖାଯାଉଛି କିଛି ନାହିଁ, କିନ୍ତୁ ଖାଇଲେ ଆଉ ଭୁଲି ପାରିବ ନା।
ହଉ, ଆଜି ଟିକେ ଖାଇଦେବା ତ ରୋଷେଇ ଆଉ। ଦେଖାଯାଉଛି ପୁରା ଦେଶୀ ଯେ।
ମାନେ ବ୍ରଏଲର କୁକୁଡ଼ାକୁ ଏଇଟା ଦେଶୀ ଚିକେନ ଭଳିଆ ରୋଷେଇ କରାଯାଉଛି।
ବାପରେ, ଏଲିବାସ ଭାଇର ଲାଳ ଗଳିଛି, କେତେବେଳେ ଖାଇଗଲେ। ଲାଳ ଗଳାଣି, ମୋର ବି ଗଳାଣି ରେ ଭାଇ ସତରେ।
ମୋର ତ ପୁରା।
ସେ ଉତ୍ତମ ଭାଇ ଯୋଉ ପ୍ରକାର ଘାଣ୍ଟୁଛି ନି କି, ଲାଗୁଛି କି ଯେ ଖାଇଲେ କେତେ ଟେଷ୍ଟ ହେଇନଥିବ।
କଣ ପାଇଁ ରୋଷେଇ କରୁଛି ବୋଇଲେ ମୋର ରୋଷେଇ ମତେ କା ଇଚ୍ଛା।
ଆଚ୍ଛା।
ସେମିତି କିଛି ନାହିଁ ଯେ ଆଜି ଟିକେ ଇଚ୍ଛା ଲାଗିଲା ଆଉ।
ହଉ।
ତା ଖାଇବା ତା, କାହିଁକି ଏତେ ବ୍ୟସ୍ତ?
ମାନେ ଭଲିବଲ ଜିତା ପଇସା ଏଟା ଚିକେନ ଆଣିଛୁ ଉତ୍ତମ ଭାଇ।
ସେଦିନ ଜିତିଲ ଆଉ ଗୋଟେ 4000 ନା 3000।
ଏ ଭାଇ, 4000 ଜିତିଲୁ ଆଉ ଚିକେନ ନେଇକି ଆସିଲୁ।
16,000 ମାରିଲୁ ପୁରା ସାଢ଼େ।
ବାପରେ!
ଟିଟିମ୍ବ୍ରିରେ।
ଆରେ, କୁଆଡ଼େ କୁଆଡ଼େ ଖେଳିବା ପାଇଁ ଯାଉଛୁ କହ ମତେ।
ଆମର ପିଲାମାନେ ବି ଖେଳୁଛନ୍ତି।
ଆରେ, ମୁଁ ପଇସା ନହେଲେ ବାନ୍ଧିବି। ଆଁ?
ପ୍ରତ୍ୟେକ ମଙ୍ଗଳବାର ଟିଟିମ୍ବ୍ରି ଆସ। ଓ ଭାଇ!
ହେଇଗଲା ବର୍ତ୍ତମାନ ଆମର ଚିକେନ ରୋଷେଇ।
ଅର୍ଡର ଖାଇବା ପ୍ଲେଟ୍ ଅଛି।
ବାह!
କାଲିର ନା ଆଜିର? ବାଢ଼ି ଦିଅ, ବାଢ଼ି ଦିଅ।
ବାଢ଼ି ଦେବା।
ନିଅ, ନିଅ।
ମତେ ଟିକେ ଦିଅ।
ଏ କଣ ଅଛି?
ବେଶୀ ନାହିଁ, ଟିକେ ଦିଅ, ଟିକେ। ହଁ, ହେଇଯିବ, ହେଇଯିବ।
କି ଟିକେ ଚିକେନ ଖାଇବା ପାଇଁ?
ନାଇଁ ବା, ଶୁଣ, ମୁଁ ଆକ୍ଚୁଆଲି ବ୍ରେକଫାଷ୍ଟ କରିଦେଇଛି, ସୁଜି ଖାଇଦେଇଛି।
ଓ ଭାଇ!
ଏ ଚିକେନ, ଚିକେନ! ଚିକେନ!
ଭାଇ, ଭାତ ଟିକେ ମାଂସ ବି ଟିକେ ଦିଆହବ।
ଚିକେନ! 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 ହଉ। ଆରେ, ଆକ୍ଚୁଆଲି ଏଇଟା ଜଣେ ଜଣେ ଖାଇଥାନ୍ତୁ ପୁରା, ଆମେ ଆସି ଖାଇଦଉଛୁ ଦେଖେ। ଉତ୍ତମ ଭାଇ ଜଣେ ରୋଷେଇ କରି ଖାଇ କହିଲା ସମୟରେ ସମାନ ମୁମେଣ୍ଟରେ ପହଞ୍ଚି ଯାଇଛୁ ଆମେ। ହଉ।
ପକା, ପକା, ପକା।
ତୋର ଭଲିବଲ ଜିତା ପଇସା ପୁରା ଏଇଟା ଚିକେନ। ଓକେ, ଆଉ ପରେ କ'ଣ ଖାଇବୁ? ନାଇଁ। ଟେଷ୍ଟି ଅଛି ରେ ବାବୁ। ଦେଶୀ ପିଲା ବୋଲେ ଦେଶୀ ପିଲା ଭଳିଆ ରୋଷେଇ କରୁଛୁ। ଦେଶୀ ଚିକେନ ଭଲ ରାନ୍ଧୁଛୁ ତ।
ଏମର୍ଜେନ୍ସି ବେଳେ କାମ ଆସେ।